ଭାଇ ଆମର ଫୁଲ ଭାଙ୍ଗିଲେ ପାଟି କରିବା ଭାଇ, ସେକା ପୁରା ଅଲଗା ପ୍ରକାର ମାଡ଼। ହଁ, ଇଏ ଗଛ ଦେଖ, ପୁରା ପେନ୍ଥା ଭଳିଆ ହେଇଛି। ଏଇଟା ପୁଣି କୋଉ ଗଛ ନା ଭାଇ? ଇଏଟା କାଗଜ ଫୁଲ ନୁହଁ। ଏପଟରେ ଇଏ ଗଛ ଗୁରା କି ଗଛ? ଇଏ ବି ସେଇ ଫୁଲ, ଏଇ ସେମ୍ ଫୁଲ। ଆସ୍, ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଯାହାକି ଏଇ ଗୋଟେ ଜଙ୍ଗଲ ଅଞ୍ଚଳ, ଜଙ୍ଗଲ ଏରିଆକୁ ପଳେଇ ଯାଉଛୁ, କାହିଁକିନା ସେ ଭାଇ ଡାକିଲେ, ଯାହାକି ରିଲ୍ସ କରିବା ପାଇଁ ଡାକିଲେ। କହିଲେ ମୁଁ ନାହିଁ, ଚାଲ ଯିବା, ରିଲ୍ସ ଫିଲ୍ସ ଟିକେ କରି ଆସିବା। ଆଉ ଏମିତିରେ ବି ଭଲ ଲୋକେସନ୍ଟା ଏଇଟା, ପୁରା ନିଛାଟିଆ, ଇଏ ପୁରା ଜଙ୍ଗଲମୟ, କିଛି ବି ନାହିଁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇଆଡ଼କୁ ଆମେ ପଳେଇ ଯାଉଛୁ ଆଉ ଏଇଠି ରିଲ୍ସ କରିବୁ। ରିଲ୍ସ କରିବା ଲୋକେସନ୍ ମସ୍ତ ଲାଗୁଛି, କାହିଁକିନା ଖରା ଅଛି, ଛାଇ ବି ଅଛି, ପାଣି ବି ଅଛି, ପୁରା ତିନି ପ୍ରକାର ଆଇଟମ୍ ଅଛି। ଆଉ ଏଠି ସୁନସାନ ଲାଗୁଛି। ସେପଟରେ କ'ଣ ଡଙ୍ଗି ନା କ'ଣ ବାଲି ଡଙ୍ଗି ବୋଧେ, ବାଲି ଘାଟ ନା କ'ଣ ବୋଧେ। ଆମେ ଏବେ ନଈକୂଳ ଆଡ଼ୁ ଯାଉଛୁ, ଦେଖିବା ପାଣିଟା କ'ଣ କେମିତି ସ୍ଥିର ଅଛି ଆଉ କ'ଣ। ବଢ଼ିଆ ଲାଗୁଛି ରେ। କେବେ ହେଲେ ମାନେ ଆସିଛି, ଆଗରୁ ଆସେ ପ୍ରାୟ ସମୟ, ତ ଏବେ ଆଉ ଆସିପାରୁନି ଇଆଡ଼କୁ। ଆଉ ଇଆଡ଼େ ଜାଗାଟା ପୁରା ସୁନସାନ ଜାଗାଟା, ମସ୍ତ ଲାଗୁଛି। ସାଇଡ଼ରେ ନଈ ଅଛି ଆଉ ଜଙ୍ଗଲ, ବହୁତ ସାରା ଜୀବଜନ୍ତୁ ବି ଅଛନ୍ତି ଏଇ ଜଙ୍ଗଲରେ। ଭାଇ, ଆସ ଆସ। ତାଙ୍କୁ ଡାକୁଛି ଯାକି ରିଲ୍ସ କରି ଲାଗୁଛି। ରିଲ୍ସ କରିବା ପଳେଇଛି ଦୋକାନକୁ, କାହିଁକିନା ଚିପ୍ସ ଗୋଟା ଖାଉଛି, ଥଣ୍ଡା ହେଇଛି। ଫାଇନାଲି ଆସି ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚି ଯାଇଛୁ। ସେଠି ରିଲ୍ସ କଲୁ ଆଉ ଦୋକାନରୁ ଗୋଟେ ଅଧା ଚିପ୍ସ ଖାଇଛି। ଚିପ୍ସ ଖାଇକି ପଳେଇ ଆସିଛି ବସ୍ ଷ୍ଟାଣ୍ଡକୁ। ଏ କ'ଣ କରୁଛ? ଏପଟରେ ଆମ ଗାଁ ପିଲା ପଳେଇ ଆଇଛି, କୁନା ଭାଇ ପଳେଇ ଆସିଛନ୍ତି। ଆରେ, କୁନା ଭାଇ ବସ୍ ଷ୍ଟାଣ୍ଡକୁ କ'ଣ ପାଇଁ ଆସିଛନ୍ତି? ଆରେ କୁନା ଭାଇ, କ'ଣ ପାଇଁ ଆସିଛ? କୁଆଡ଼େ ଯିବୁ? ଓର୍ତ ଯିବୁ? ମାନେ ଏଇ ବସ୍ ଯାଉଛି ଓର୍ତ? ଓ ଭାଇ, ମୁଁ ମାରା, ଆମ କୁନା ଭାଇ ପଳେଇ ଆଇଛି ଓର୍ତ ଯିବା ପାଇଁ। କ'ଣ ପାଇଁ ଯିବୁ ଓର୍ତ? ଓର୍ତ ତ ତୋ ମାମୁଁ ଘର ନୁହଁ? ଓ, ବୋଉ ମାମୁଁ ଘର ଓର୍ତ। ଯାହାକି ବୋଉ ମାମୁଁ ଘରକୁ ଯିବି। କ'ଣ ପାଇଁ ଯିବା? କେତେ ଦିନ ରହିବ? 7 ଦିନ ରହିଛି ଭାଇ, ଏକ୍ଜାମ୍ ଅଛି। ହଁ, କୁନା ଭାଇ ବି ପଳେଇ ଯାଇଛି ବସ୍ ଷ୍ଟାଣ୍ଡ ଆଡ଼େ। ସେପଟରେ ଆମ ଭାଇ ଆମର ଗାଡ଼ି ଷ୍ଟାଣ୍ଡ କଲେ, ତାପରେ ଆମେ ରିଲ୍ସ କରିବୁ, ଘରକୁ ଯିବୁ। ଆଉ ଏମିତିରେ ବହୁତ ଜୋର ଖରା ହେଉଛି, ଦେଖିପାରୁଥିବ ଖରା କେତେ ଜୋର ପଡ଼ୁଛି, ଆଖି ପୁରା ଜାଳି ଦେଉଛି ନା। ଆଉ କ'ଣ କେତେ ଟଙ୍କା ଆଣିଛୁ ଦଉନୁ? ବୋଉ ପାଖରେ ଅଛି। ମ୍ୟାନେଜର ତାହେଲେ ମା ଗୋଟେ କଥା କରେ, ଲାଷ୍ଟକୁ ଯୋଉ ବସ୍ ଗଲାବେଳେ ତୁ ମାଆଙ୍କ ପକେଟ୍ ମାର୍କ କରିଦେବୁ ଯେ ସବୁ ପଇସା ଆଣି ପାଖରେ ରଖିଦେବୁ, କହି ଚୋରି ହେଇଗଲା। ଫୁଲ ଗୁରା ବି ମସ୍ତ ହେଇଛି ବସ୍ ଷ୍ଟାଣ୍ଡ। ବହୁତ ଦିନ ପରେ ଆଜି ମୁଁ ବସ୍ ଷ୍ଟାଣ୍ଡ ଆଇଛି, ବହୁତ ସାରା ଫୁଲ ହେଇଛି। ଖରା ଦିନ ଏତେ ସାରା ଫୁଲ, ବର୍ଷା ଦିନ ବି ଏତେ ନଥିଲା। ହଁ, ମସ୍ତ ହେଇନି। ଏ ହାପି ଭାଇ, ଏଟା ବଢ଼ିଆ ହବ, ରିଲ୍ସ ଏଇଠି କରିବା ପାଇଁ ମସ୍ତ ଲାଗିବ। କାହିଁ କହିଲୁ? ବହୁତ ସାରା ଫୁଲ ହେଇଛି। ହଁ, କି ଫୁଲ ଓ ଭାଇ! ନା, ଏଇଠି ପୁରା ମେଞ୍ଚାଇ ଫୁଲ ହେଇଛି। ଏଇଠି ରିଲ୍ସ ବାଡ଼ିଆ ଗୋଟେ। ଆଉ କେଉଁ ଗୀତ ଇଏ ଚୁଜ୍ କଲ? ହଁ, ଦେଖିଦିଅ ଦେଖିଦିଅ। ମୁଁ ଟିକେ ବୁଲାବୁଲି କରୁଛି, ତମେ ଗୀତଟାକୁ ପ୍ରାକ୍ଟିସ୍ କରିଦିଅ। ତାପରେ ମୁଁ ଆଉ କୁନା ଭାଇର ଆମର ବୁଲାବୁଲି ଟିକେ କରୁଛୁ, ଫୁଲ ଗଛ ଦେଖୁଛୁ। ଆଉ ଏଇ ଫୁଲ ଗଛ ଶେଷରେ ଯଦି ଗଲାବେଳେ ଯଦି ଗଛର ଡାଇ ଭାଙ୍ଗିକି ନେଇ ପଳେଇବି, ଯିଏ ଯାହା କହିବା କଥା କହିବ, ଆଉ ଯିଏ ଯାହା କହୁ ମୋର ଢୋ। ଏଇ ଗଛ ଅଧା ଭାଙ୍ଗି ନେଇ ପଳେଇବ ଭାଇ, ସତ ନା? କୁନା କହୁଛି ପାଟି କରିବ ନା, ତୁ ଆମ ଡନ୍, ତୁ ଗୋଟା, ତୋତେ ପାଟି କରିବେ। ସେପଟରେ ମସ୍ତ ହେଇଛି, ବଢ଼ିଆ ଲାଗୁଛି। କ'ଣ ସେଇପଟେ ଯା। କୁନା ଭାଇ କହୁଛନ୍ତି ସେପଟକୁ ଯିବା। ସେପଟରେ ଗଲେ ଦେଖିବା କୋଉ କୋଉ ଫୁଲ ହେଇଛି। ଆରେ, ସେପଟରେ ହଳଦିଆ ଫୁଲ ହେଇଛି। ଖରା ବି ପଡ଼ୁଛି, ଖରା ପଡ଼ୁଛି, କିନ୍ତୁ ପାଣି ପିଇବା ପାଇଁ ବହୁତ ସୁବିଧା, କାହିଁକି ବସ୍ ଷ୍ଟାଣ୍ଡରେ ଲାଗିଛି ଫ୍ରିଜର ଲାଗିଛି। ଯେତେବେଳେ ମନ ଇଚ୍ଛା ହେବ ଥଣ୍ଡା ପାଣି ବି ପିଇ ହେବ, ନର୍ମାଲ୍ ପାଣି ବି ପିଇ ହେବ। ଗଛ ଦେଖିପାରୁଥିବ, ଓହୋ, ମନ୍ଦାର ଗଛ। ଏଟା ମନ୍ଦାର ଗଛ ବି ରହୁଛି।
ମନ୍ଦାର।
ହଁ, ଏଇଟା କି ଗଛ ଜାଣିଛୁ? ଚାକୁଣ୍ଡା ଗଛର ସାନ ଭାଇ। ଆଉ କ'ଣ ଚାକୁଣ୍ଡା ଗଛ? ଏଇଟା କୋଉ ଫୁଲ ପାଇଁ? ସେପଟେ ଅନେଇଛନ୍ତି, ପାଟି କରିବେ, ବୁଝିଗଲି। ଏ ତିନିଟା ଭଳିଆ ଆଖି ଏପଟେ ଅନେଇଛନ୍ତି। ଏଇଟା କୋଉ ଗଛ କହିଲି? ଏଇଟା ତ ଦେଖିଦେବୁ, ବାଡ଼ି ଫାଡ଼ିରେ ସବୁବେଳେ ପାଇଁ ହଁ। ଦେଖ, ଗୋଟେ ଫୁଲ ହାତ ମାରୁ ମାରୁ ଗଳିଗଲା। ଛିଣ୍ଡା ନା, ପାଟି କରିବ, ଛିଣ୍ଡା ନା।
ଏଟା ବି ସେଇ ଯୋଉ ମନ୍ଦରା ଗଛ, ଏଟା କୋଉ ମନ୍ଦରା? ହଁ ଯେ, ଏ ଗେଣ୍ଡୁ ତ ଏବେ ତ ହଁ ନା, ଆଉ ସମୟ ପଡ଼ିଲା। ଏଇଟା ଇଏ ଗେଣ୍ଡୁ, ଚାଇନା ଗେଣ୍ଡୁ, ବୁଝିଲୁ? ଚାଇନା ଗେଣ୍ଡୁ ସେଠି 12 ମାସ ରହିବ, ସେମିତି ସବୁ ଅଲ୍ଟିମେଟ୍ ରହିବ। ଏପଟରେ ଇଏ ଗଛ ଗୁରା କି ଗଛ? ଇଏ ବି ସେଇ ଫୁଲ, ଏଇ ସେମ୍ ଫୁଲ। ଆସ୍, ବହୁତ ସୁନ୍ଦର ଲାଗୁଛି। ବସ୍ ଷ୍ଟାଣ୍ଡ ପୁରା କଲରଫୁଲ୍ ଲାଗୁଛି। ଆଜି ପୁଣି କିଏ ନାହାନ୍ତି, ଆଜି ସଣ୍ଡେ ନା, ସଣ୍ଡେରେ କିଏ ରହୁନାହାନ୍ତି ବସ୍ ଷ୍ଟାଣ୍ଡରେ, କିଏ ଆସେ ଯିବା ଆସିବା ଏତେ ନାହିଁ। କୁନା ଭାଇର ମୋର ସାଇଡ଼୍ ସାଇଡ଼୍ ତ ବୁଲାବୁଲି କରି ଦେଖୁଛି। ସେପଟରେ ସେ ଭାଇ ଆମର ୱେଟ୍ କରୁଛନ୍ତି ରିଲ୍ସ କରିବା ପାଇଁ। ଫାଷ୍ଟ ରିଲ୍ସ କରିସାରିବା, ତାପରେ ବୁଲାବୁଲି ଯୁଆଡ଼େ ଯାହା କରିବା କଥା କରିବା। ବହୁତ ସୁନ୍ଦର ହେଇଛି ମାନେ। ଏବେ ଏଟା କୋଉ ଫଳ କି? ଏ ଫୁଲର ବି ଫଳ ମଞ୍ଜି ଅଛି। ହଁ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ଫୁଲ ନୁହଁ, ଏ ଫୁଲର ମଞ୍ଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ନା ନା, ଫୁଲ ନୁହଁ, ଏ ମଞ୍ଜି କେବେ ହେଲେ ଆମେ ଦେଖିନଥିଲୁ ନା ଏ ଗଛର। ସେ ଭାଇ ପଚାରୁଛନ୍ତି ଯାହାକି ଭିଡ଼ିଓ କଲେ କ'ଣ ହେବ। ଫାଷ୍ଟ ଯେଉଁ ଇଏ ଫୁଲ ଫୁଟିଥିଲେ ସିନା ଭିଡ଼ିଓ କରିବେ, ବିନା ଫୁଲରେ ଗଛ ବି ବହୁତ ସୁନ୍ଦର ଅଛି। କେବେ ହେଲେ ତ ମଞ୍ଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏ ଗଛରେ ହେଇଛି ବୋଲି। ମଞ୍ଜିଟା ଭାଙ୍ଗିନି, ଭାଙ୍ଗି ତା ଭିତରେ କ'ଣ ଅଛି? କୁନା ଭାଇ ତାକୁ ଇଏ ଭାଙ୍ଗୁଛି। କ'ଣ ତ ଅଛି? କିଛି ନାହିଁ ନା? ଅଛି ବି, ଏଇଟା ହିଁ ତା ମଞ୍ଜି। ଆଉ ତ ମଞ୍ଜି ନେଇକି ଲଗେଇଦେବୁ। ଗୋଟେ ଶୁଖିଲା ମଞ୍ଜି, ଏଇ ମଞ୍ଜି ନେଇଯିବା କି? ସେ ପାଚି ଯାଇଛି। ଏ ଶୁଖିଲା ମଞ୍ଜିଟା ନେଇଯାଏ ହେଲା, ଗୋଟେ ପୁରା ନେଇଯାଏ, ଦେଖିବା ଯିବ ପରେ ଲଗେଇବା ଗଛ ହଉଛି। ହାପି ଭାଇଙ୍କର ଗୋଟେ ଫୁଲ ଦରକାର। ହାପି ଭାଇ କହୁଛନ୍ତି ଗୋଟେ ଫୁଲ ଆଜି ଛିଣ୍ଡେଇବେ ବୋଲି, କିନ୍ତୁ ସବୁଆଡ଼େ ଜଗିଛନ୍ତି ପୁରା ଆଗେ ଆଖି, ମାନେ ଆଖି ହଟୁନି, ନଜର ହଟଉନାହାନ୍ତି ଯାହାକି ଆମ ଉପରୁ। ସେଥିପାଇଁ ଆମେ ଛକି ଛକି ଗୋଟେ ଫୁଲ ଛିଣ୍ଡେଇ ବୋଲି ବାହାରିଛୁ। ସେଇ ଫୁଲ ଭାଙ୍ଗି ଦଉ ତା ଗଛ ଭାଙ୍ଗି ଦଉନୁ, ସେ ଫୁଲ କୋଉ ଫୁଲ ଭାଙ୍ଗିବ? ଦେଖିଲେ ପାଟି କରିବା, ସେଥିପାଇଁ ଫୁଲ ଭିଡ଼ ହେଇପାରିବନି ତ ପାଟିଟା ଶୁଣି ପଳେଇବା।
ନହେଲେ ସେଇଠି ଚାଲ, ସେଇଠି ଚାଲ, ସେଇଠି ଭିଡ଼ିଓ।
ସେଇଠି ଦେଖ, ହାପି ଭାଇ କହୁଛନ୍ତି ସେପଟରେ ଭିଡ଼ିଓ ହବ। ଚାଲ ସେପଟ। ଆମ ରିଲ୍ସକୁ ରିଲ୍ସ ହବ ପ୍ଲସ୍ ବୁଲାବୁଲି କି ବୁଲାବୁଲି ହବ, ଦୁଇଟା ସାଙ୍ଗରେ ହବ। ଏଟା କି ଏଟା ଏମଟି, ନୂଆ ଏମଟି ଆଣିଛି ଗାଡ଼ି। ଆଉ ସେଇଟା କ'ଣଟା? ଏ ଯେଉଁ ନୂଆ ଗାଡ଼ିଟା କ'ଣ ନୂଆ ସିଷ୍ଟମ୍ ଦେଇଛି? ହଁ, ଏମଟି ନା କ'ଣଟା? ଆଉ ଏ ଓ ଏକ୍ସଟ୍ରିମ୍ ମୋବାଇଲ ନୂଆ। ଇଏ ଗଛ ଦେଖ, ପୁରା ପେନ୍ଥା ଭଳିଆ ହେଇଛି। ଏଇଟା ପୁଣି କୋଉ ଗଛ ନା ଭାଇ? ଇଏଟା କାଗଜ ଫୁଲ ନୁହଁ। ଏଇ ଖଣ୍ଡେ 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 ବାନ୍ଧି ବସ୍।
ସେପଟକୁ ପଳେଇବା।
ଜଲ୍ଦି।
ସିଏ କଣ ହବ?
ଏଠି ହବ ହିଁ କଣ?
ନା ବା।
ଆଉ ଗୋଟେ ଆ ସାଙ୍ଗରେ ଗୋଟେ ପତ୍ର ଯୋଡ଼ିଦବା ଭାଇ, ପତ୍ର ଯୋଡ଼ିଦବା, ହେଇଯିବ। କିଏ ପାଟି କଲା ଭାଇ? ମୋତେ ବହୁତ ଡର ମାଡ଼ୁଛି, କାହିଁକି ବସ୍ ଷ୍ଟାଣ୍ଡରେ ସମସ୍ତେ ପାଟି କରନ୍ତି, ଡର ମାଡ଼ୁଛି। ଫାଷ୍ଟ ଫୁଲଟାକୁ ଆମେ ଏଇ ସାଇଡ଼୍ରେ ଗେଞ୍ଜିକି ରଖିଦେବି।
ହବନି।
ହବନି ସେଟା ଟିକେ ପାଗଳଟା ନା।
ହଁ, ସେ ଥାଉ।
ଭାଇ, ସେ ଫୁଲକୁ ଡ୍ରେନ୍ରେ ପକେଇଦେଲା, ଡାଳରୁ ଭାଙ୍ଗିବା। ହଁ, ପାଟି କରିବା ବୁଝିପାରୁନୁ, ଚିଲେ କେଁ କେଁ ବୁଝୁଛି, କିନ୍ତୁ ଗଛଟା
ଭିଡ଼ିଓଟା କୋଉଠି କରିବା କହିଲ?
ହଁ, ଚଳିବ। ଏଇ ସାଇଡ଼୍ରେ କଲେ ଫୁଲ ଗୁରା ଅଛି, ବଢ଼ିଆ ହବ। ହଁ, ଦେଖିବା ଭାଇ ଆମର ଫୁଲ ଭାଙ୍ଗିଲେ ପାଟି କରିବା। ଭାଇ, ସେକା ପୁରା ଅଲଗା ପ୍ରକାର ମାଡ଼। ହଁ, ସାଇଡ଼୍ରେ ସାଇଡ଼୍ରେ। ହଁ, ଦେଖିବେ ପାଟି କରିବେ ଭାଇ, ପାଟି କରିବେ। ସେପଟରେ ଜଣେ କିଏ ଅନଉଛି, ଭଲ ଲୋକଟା। ସେଇଠି ରଖିଦେ ସେଇଠି।
ପଛ ପକେଟ ତମେ ଭିଡ଼ିଓଟା ଆରମ୍ଭ କର।
ହଁ, ହେଲା।
ଏଇ ଗୀତଟା ପଠେଇ ଦେଇଛି।
ହଁ। ଫାଇନାଲି ଭାଇଙ୍କର ରିଲ୍ସ କରି କରି ଦେଖିପାରୁଥିବ ପୁରା ଝାଳ କେଉଁ ଟାଇପ୍ର ବାହାରୁଛି। ଆମେ ଅଲରେଡ଼ି ତ ଗୋଟେ ଫୁଲ ଭାଙ୍ଗି ସାରିଛୁ, ନିଶ୍ଚୟ ସୋଦା ତ ଶୁଣିବୁ ଶେଷରେ, ବଟ୍ ଆମକୁ ଭାଙ୍ଗି ସାରିଛୁ ଯେହେତୁ ଗୋଟେ ରିଲ୍ସ ନ କଲେ କିଛି ମୂଲ୍ୟ ରହିବନି। ସେଥିପାଇଁ ଝାଳ ନାଳ ବୁହାଇ ଗୋଟେ ଭଲ ରିଲ୍ସ ଗୋଟେ ଭାଇଙ୍କର କରିଛୁ। ଦେଖିବା ପରେ କ'ଣ ହେଉଛି, ରେଜଲ୍ଟ କ'ଣ ଆସୁଛି। ଆମେ ବୁଲିକି ଘରକୁ ପଳେଇବୁ। ଭାଇ, ଚାଲନ୍ତୁ ଏବେ ଯିବା, ଆଉ ଅଧିକ ସମୟ ରହିହେବନି। ଗାଡ଼ି ଷ୍ଟାର୍ଟ ହେଲା, ଗାଡ଼ିରେ ବସିବୁ, ଚାଲିବୁ। ଏପଟେ ଚାଲୁ, ଏପଟେ। ଆମ ବସ୍ ଷ୍ଟାଣ୍ଡଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ଏଇ ଖରାବେଳେ ଆଜି ଟିକେ ଛୁଟି ଅଛି ନା, ପିଲା ପ୍ରାୟ ଅଂଶ ନାହାନ୍ତି। ବହୁତ ବଡ଼ ବସଷ୍ଟାଣ୍ଡଟା ନା। ଯାଉଛୁ,